ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ନିଜର ଇନର୍ ୱାର୍କ କରୁଥିବେ, ନିଜକୁ ଭଲ ଭାବରେ ଚିହ୍ନିବାକୁ ଚେଷ୍ଟା କରୁଥିବେ, ନିଜ ସହିତ ବସୁଥିବେ, ନିଜକୁ ଭଲ ପାଉଥିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ପୁଣି କଥା ହେବା ଆମର ସ୍ପିରିଚୁଆଲ୍ ଆୱେକନିଂ ବିଷୟରେ ଆଉ ତା ସହିତ ଆମ ସହିତ ହେଉଥିବା ସିମ୍ପଟମ୍ସ ବିଷୟରେ। ସେ ସିମ୍ପଟମ୍ସ ଭିତରୁ ଗୋଟିଏ ହେଉଛି, ଆମକୁ ପ୍ରାୟତଃ ବହୁତ କାନ୍ଦ ଲାଗେ, ବହୁତ କାନ୍ଦିବାକୁ ଇଚ୍ଛା ହୁଏ। ଆମ ସହିତ କୌଣସି ପରିସ୍ଥିତି ହେଇଯାଏ କିମ୍ବା କେହି ବି ଆମକୁ କିଛିଟା ଛୋଟ କରିକି ଟ୍ରିଗର୍ କରିଦେବେ କେଉଁ କଥାରେ, ଆମକୁ ବହୁତ ପେନ୍ ହେଇଥାଏ। ସେଇ ସମୟରେ ଯେତେବେଳେ ଆମର ସ୍ପିରିଚୁଆଲ୍ ଆୱେକନିଂ ଚାଲିଥାଏ, ଆମର ଆତ୍ମଜାଗୃତି ଯାତ୍ରାରେ ଆମେ ଥାଉ କିମ୍ବା ଆମର କୁଣ୍ଡଳିନୀ ଜାଗୃତି ଯାତ୍ରାରେ ଆମେ ଥାଉ, ତ ଆମେ ପ୍ରାୟତଃ dark night of the soul ପିରିୟଡ଼ରେ ଆମେ ଥାଉ। ଆମକୁ ପ୍ରାୟତଃ ବହୁତ ବାରମ୍ବାର ଧରିକି ଆମକୁ dark night of the soul ଆମକୁ ଫେସ୍ କରିବାକୁ ପଡ଼ିଥାଏ। ସବୁବେଳେ ଆମକୁ ହାପିନେସ୍ କିମ୍ବା ସବୁବେଳେ ଆମକୁ ଶାନ୍ତି ଅନୁଭବ ହେଇନଥାଏ, କାରଣ ସ୍ପିରିଚୁଆଲ୍ ଆୱେକନିଂର ଅର୍ଥ, ଆତ୍ମଜାଗୃତି ଯାତ୍ରାର ଅର୍ଥ, କୁଣ୍ଡଳିନୀ ଆୱେକନିଂର ଅର୍ଥ ଆମକୁ ଆମର ସବୁ ଯେଉଁ ନେଗେଟିଭ୍ ଏନର୍ଜି ଆମ ଭିତରେ ଥାଏ ସପ୍ରେସ୍ ହେଇକି, ଆମର ବଡ଼ିରେ ସପ୍ରେସ୍, ଫିଜିକାଲ୍ ବଡ଼ିରେ ସପ୍ରେସ୍ ଥାଏ, ଆମର ସ୍ପିରିଚୁଆଲ୍ ବଡ଼ିରେ ସପ୍ରେସ୍ ହେଇକି ଥାଏ, ଆଟାଚ୍ ହେଇକି ଥାଏ, ଆମର ଯେଉଁ କର୍ମା ସବୁ ଥାଏ, ଆମର ଆନସେଷ୍ଟ୍ରାଲ୍ କର୍ମା ଥାଏ, ଯାହାକି ଆମ ନିଜର ପେନ୍ ହେଇନଥାଏ କିନ୍ତୁ ଆମ ଆନସେଷ୍ଟରଙ୍କର ସେ ପେନ୍ ହେଇଥାଏ, ଯାହାକୁ ଆମ ଡିଏନ୍ଏରେ ଆମ ପାଖକୁ ଆସିଥାଏ। ଆଉ ସେସବୁ ଅନଏକ୍ସପ୍ରେସ୍ଡ ପେନ୍ ଯେଉଁଗୁଡ଼ାକ ଏକ୍ସପ୍ରେସ୍ କରିପାରିନାହାନ୍ତି, ଯେଉଁ କଷ୍ଟକୁ ଆମ ଆନସେଷ୍ଟର୍ସ ମାନେ, ସେସବୁ ଆମ ମାଧ୍ୟମରେ ଏକ୍ସପ୍ରେସ୍ ହେବାକୁ ଚାହେଁ। ସେ କଷ୍ଟ, ସେ ଯନ୍ତ୍ରଣା ଯାହାକୁ ସେମାନେ ତାଙ୍କ ଜୀବନରେ ପାଇଛନ୍ତି, ଯାହାକୁ ଆମେ କେବେ ଦେଖି ବି ନାହୁଁ, କିନ୍ତୁ ସେମାନେ କେବେ ତାକୁ ଏକ୍ସପ୍ରେସ୍ କରିପାରିନାହାନ୍ତି, ତ ସେସବୁ ଆମ ଡିଏନ୍ଏକୁ ଆସିଛି। ଆଉ ଆମେ ଯେହେତୁ ଚୋଜେନ୍ ୱାନ୍ ବି ହେଇଥାଉ, ଆୱେକନିଂ ହେଉଛି ଅର୍ଥ ଆମ ଡିଏନ୍ଏର ବି କ୍ଲିୟର ହେଇଥାଏ, ଆମ ଡିଏନ୍ଏରେ ଯାହା ସବୁ ଜଙ୍କ ଲାଗିକି ଥାଏ ସବୁ କ୍ଲିୟର ହେଇଥାଏ। ତ ସେଥିପାଇଁ କି ଆମ ସହିତ ଏସବୁ ଘଟିଥାଏ, ସେସବୁ ସପ୍ରେସ୍ ଏନର୍ଜି, ସପ୍ରେସ୍ ଇମୋସନ୍ସ, ଯାହାକୁ ଆମେ ଏକ୍ସପ୍ରେସ୍, ଆନସେଷ୍ଟର୍ସ ମାନେ ଏକ୍ସପ୍ରେସ୍ କରିପାରିନାହାନ୍ତି କିମ୍ବା ତାକୁ ଫିଲ୍ ବି କରିନାହାନ୍ତି, ତ ସେସବୁ ଆମକୁ କରିବାକୁ ପଡ଼ିଥାଏ। ସେଟା ଆମ ନିଜର ଏନର୍ଜି ହେଇନଥିବ, ଆମ ନିଜର କର୍ମର ଫଳ ହେଇନଥିବ, କିନ୍ତୁ ଆମକୁ ତାକୁ ଏକ୍ସପ୍ରେସ୍ କରିବାକୁ ପଡ଼ିଥାଏ। ତ ସେସବୁ ସର୍ଫେସ୍ ଉପରକୁ ଆମର ଆସେ ଯେତେବେଳେ ଆମେ ଆୱେକନିଂ ଯାତ୍ରାରେ ଥାଉ। ପ୍ରାୟ ଟାଇମ୍ ଟୁ ଟାଇମ୍ ଆମର ଏମିତି ଆମକୁ ଫିଲ୍ ହେଇଥାଏ ଯେ କେହି ଗୋଟେ ଛୋଟ କଥାରେ ଆମକୁ ଟ୍ରିଗର୍ କରିଦେଇଥାନ୍ତି। ଏଇଟା ନର୍ମାଲି ଛୋଟ କଥା ହେଇଥାଏ ସମସ୍ତଙ୍କ ପାଇଁକି, କିନ୍ତୁ ଆମେ ସେଥିରେ ବହୁତ ଡିପ୍ଲି ହର୍ଟ ହେଇଥାଉ, କିମ୍ବା ଏମିତି ଫିଲ୍ ହୁଏ କି ମୁଁ ଭୋ ଭୋ ହେଇକି କାନ୍ଦି ପକେଇବି କିମ୍ବା ବହୁତ ସମୟ ଧରିକି କାନ୍ଦିବି। ଆଉ ଏତେ ଡିପ୍ ଲେବୁଲରେ, ଏତେ ହାୟର ଲେବୁଲରେ ସେ କାନ୍ଦ ଆମକୁ ଲାଗିଥାଏ, ଯେମିତି ମାନେ ବହୁତ ଜୋର କାନ୍ଦ ଲାଗିଥାଏ। ତ ସେଇ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମେ ତାକୁ ସପ୍ରେସ୍ କରିବାନି। ଆମକୁ ଯେତେବେଳେ କାନ୍ଦ ଲାଗୁଛି, ଆମେ ସେ କାନ୍ଦକୁ ବାହାରକୁ ବାହାରିବାକୁ ଦେବାକୁ ପଡ଼ିବ, ଆମକୁ ଫ୍ଲୋ କରିବାକୁ ପଡ଼ିବ, ବାହାରକୁ ରିଲିଜ୍ କରିବାକୁ ପଡ଼ିବ। ଆମର ଇମୋସନ୍ସ ଆମେ ଏଇ କାନ୍ଦ ଦ୍ୱାରା ହିଁ ଏକ୍ସପ୍ରେସ୍ କରିପାରିବା, ତାକୁ ରିଲିଜ୍ କରିପାରିବା। ତ ଜମା ବି ଭାବିବେନି କି ମୁଁ କାନ୍ଦିବି କାହିଁକି, ନା କାନ୍ଦିବା ଉଚିତ ନୁହେଁ, କାନ୍ଦିବା ଠିକ୍ ଜିନିଷ ନୁହେଁ, କାନ୍ଦିଲେ ଆମେ ୱିକ୍ ହେଇଯାଉ, ଏମିତି ଜମା ବି ନୁହେଁ। ଆପଣ ଧ୍ୟାନ ଦେବେ, ଯେତେବେଳେ ଆପଣ ଆୱେକନିଂ ଯାତ୍ରାରେ ଅଛନ୍ତି, ଆପଣଙ୍କୁ କୌଣସି କଥାରେ ଟ୍ରିଗର୍ ହେଲେ ଆଉ ଆପଣଙ୍କୁ ବହୁତ ଜୋର କାନ୍ଦ ଲାଗିଲା, ଯେଉଁଟାକି ଏତେ କାନ୍ଦିବା ଉଚିତ ନୁହେଁ, ଛୋଟ କଥାଟି ହେଇଛି କିନ୍ତୁ ଆପଣଙ୍କୁ ଜୋର କାନ୍ଦ ଲାଗୁଛି, ତ ସେଥିରେ ଆପଣ ଭାବିବେ ମୁଁ କାନ୍ଦିବିନି, ମୁଁ ମ୍ୟାଚୁଅର୍ ହେଇଯିବି, ମୁଁ ଷ୍ଟ୍ରଙ୍ଗ ହେଇଯିବି, ମୁଁ ଚୁପ୍ ରହିବି, ମନ ଭିତରେ ଚାପିଦେବି କାନ୍ଦଟାକୁ ଆଉ ଫିଲିଙ୍ଗସକୁ, ଯାହା ସବୁ ମୋତେ ଫିଲ୍ ହେଉଛି ଏଇ ସମୟରେ କାନ୍ଦ ଲାଗୁଛି ଆଉ ଫିଲ୍ ବି ହେଉଛି, ମୁଁ ତାକୁ ଚାପିଦେବି, କାନ୍ଦକୁ ବି ଚାପିଦେବି। ତ ଏମିତି ଜମା କରିବେନି। ସେଇ ସମୟରେ ଆପଣ ତାକୁ ଏକ୍ସପ୍ରେସ୍ କରିବାକୁ ଚେଷ୍ଟା କରନ୍ତୁ ଯେ କାନ୍ଦ ଲାଗୁଛି, ଜୋରରେ କାନ୍ଦିବାକୁ ଇଚ୍ଛା ହେଉଛି, କାନ୍ଦିବେ, ତାକୁ ଏକ୍ସପ୍ରେସ୍ କରିବେ, ସେ ଇମୋସନ୍ସକୁ, ସେ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବେ ଆଉ କାନ୍ଦ ଦ୍ୱାରା ରିଲିଜ୍ ବି କରିବେ। ଆମେ କାନ୍ଦ ଦ୍ୱାରା ଏକ୍ସପ୍ରେସ୍ କରିଥାଉ, ରିଲିଜ୍ ବି କରିଥାଉ। ତ ତାକୁ ସେଇଟା କରିବାକୁ ଦେବେ, ତାକୁ ଜମା ସପ୍ରେସ୍ କରିବେନି। କାରଣ କାନ୍ଦି ପକାଇଲା ପରେ ଦେଖି ମନ ଖୋଲିକି କାନ୍ଦିବେ। ଏମିତି ନୁହେଁ ଯେ କିଏ କ'ଣ ଭାବିଦେବ, କିଏ କ'ଣ କହିଦେବ, ସେ ଭାବିକି ଆପଣ ନିଜ କାନ୍ଦକୁ ଅଳ୍ପ କାନ୍ଦିଦେବେ, ପୁଣି ବନ୍ଦ କରିଦେବେ, ସେମିତି ଜମା କରିବେନି। ତାକୁ ଏକ୍ସପ୍ରେସ୍ କରିବାକୁ ଦେବେ। ଜମା ବି ଏଥିରେ ଲାଜ କିମ୍ବା କୌଣସି ପ୍ରୋବ୍ଲେମରେ ଆଣିବାକୁ ନିଜକୁ ଜମା ବି କୌଣସି ବନ୍ଧନରେ ପକାଇବେନି।
ଯେ କିଏ କ'ଣ ଭାବିବ, କ'ଣ ହେବ ମୋର, ମୁଁ ୱିକ୍ ହେଇଯିବି, ମୁଁ ୱିକ୍ ବୋଲି ସମସ୍ତଙ୍କ ଆଗରେ ଦେଖାଯିବି, ସେଥିପାଇଁ କାନ୍ଦିବିନି। ଏମିତି ଜମା କରିବେନି। ନିଜ କାନ୍ଦକୁ ସବୁବେଳେ ଏକ୍ସପ୍ରେସ୍ କରିବେ। ହେଇପାରେ ଆପଣ ଅନ୍ୟମାନଙ୍କ ଆଗରେ ନ କାନ୍ଦନ୍ତୁ, ଆପଣ ଗୋଟେ ଏକୁଟିଆ ଜାଗାକୁ ପଳେଇ ଆସନ୍ତୁ ଆଉ ମନ ଭରି କାନ୍ଦନ୍ତୁ ଯେତେ କାନ୍ଦିବାକୁ ଇଚ୍ଛା ହେଉଛି। ଜବରଦସ୍ତି ବି କାନ୍ଦିବେନି। କିମ୍ବା ଆଉ ଗୋଟେ କଥା ଧ୍ୟାନ ଦେବେ ଯେ ଏକ୍ସଟ୍ରା କାନ୍ଦିବେନି, ଯେ ବ୍ଲେମ୍ କରିକି ଅନ୍ୟମାନଙ୍କୁ କି ମୋ ଲାଇଫ୍ରେ ତ ଏମିତି ହିଁ ସବୁବେଳେ ହେଉଛି, କିମ୍ବା ମୋ ଲାଇଫ୍ରେ ତ ଏମିତି ହେଲା, ମୋ ସାଙ୍ଗରେ ହିଁ ଏମିତି ହେଉଛି, ମୋ ସାଙ୍ଗରେ ଇଏ ଏମିତି କଲା, ସେ ସେମିତି କଲା। ବ୍ଲେମିଂ ଏନର୍ଜିରେ, ଭିକ୍ଟିମ୍ ଏନର୍ଜିରେ ଜମା ବି କାନ୍ଦକୁ ନେବେନି। ସେ କାନ୍ଦ ଅଲଗା, ଆଉ ଯେତେବେଳେ ଆପଣ ଏକ୍ସପ୍ରେସ୍ କରୁଛନ୍ତି ନିଜ ଫିଲିଙ୍ଗସକୁ, ନିଜ କାନ୍ଦକୁ ଆଲାଉ କରୁଛନ୍ତି, ସେ କାନ୍ଦ ଅଲଗା ହେଇଥାଏ। ତ ଆପଣ ଯେତେବେଳେ କଷ୍ଟ ଫିଲ୍ ହେଉଛି, ଟ୍ରିଗର୍ ଫିଲ୍ ହେଉଛି ସାମ୍ନା ଲୋକଙ୍କ ଠାରୁ, କାହାଠାରୁ, ଯେ ଆପଣଙ୍କୁ କାନ୍ଦ ଲାଗିଲା ବହୁତ ଜୋରରେ, ସେତେବେଳେ ଆପଣ ତାକୁ ଏକ୍ସପ୍ରେସ୍ କରନ୍ତୁ, ଜମା ବି ସପ୍ରେସ୍ କରନ୍ତୁନି। ଇଏ ଗୋଟେ ବହୁତ ଭଲ ଉପାୟ ହେଇଥାଏ। ନିଜର ଇମୋସନ୍ସ ଯେତେବେଳେ ସର୍ଫେସ୍କୁ ଆସେ, ଯେତେବେଳେ ବହୁତ ଯୁଗ ଯୁଗର, କେଉଁ କେତେ ଜନ୍ମର, କେତେ ଆନସେଷ୍ଟର୍ସଙ୍କର ପେନ୍ ଯେତେବେଳେ ସର୍ଫେସ୍କୁ ଆସେ, ଯେଉଁଟାକି ସେ ଚାହେଁ କି ମୋତେ ଏକ୍ସପ୍ରେସ୍ କର, ମୋତେ ରିଲିଜ୍ କର, ମୋତେ ଫିଲ୍ କର, ସେତେବେଳେ ଆପଣ ସେଇଟାକୁ କରିବେ। ଜମା ବି କୌଣସି ବନ୍ଧନକୁ, ମାୟାକୁ ଆଲାଉ କରିବେନି, ସପ୍ରେସ୍ କରିବେନି, କାନ୍ଦକୁ ଅଟକେଇବେନି। ତ ଓକେ ଦର୍ଶକ ବନ୍ଧୁ, ମୁଁ ଏହା ହିଁ କହିବାକୁ ଚାହୁଁଥିଲି ଆଜି ଯେ କାନ୍ଦକୁ ଜମା ବି ସପ୍ରେସ୍ କରନ୍ତୁନି, ତାକୁ ଆଲାଉ କରନ୍ତୁ, ଫ୍ଲୋ କରିବାକୁ ଦିଅନ୍ତୁ, ବାହାର କରିବାକୁ ଦିଅନ୍ତୁ, ରିଲିଜ୍ କରିବାକୁ ଦିଅନ୍ତୁ ଆଉ ଫିଲ୍ ବି କରନ୍ତୁ। ଆଉ ଦେଖିବେ ତାପରେ ଗୋଟେ ରିଲାକ୍ସେସନ୍ ବି ଆପଣଙ୍କୁ ଫିଲ୍ ହେବ, ବହୁତ କିଛି ଆପଣଙ୍କୁ ଗିଫ୍ଟ ବି ମିଳିଯିବ, ବହୁତ କିଛି ନଲେଜ୍, ବହୁତ କିଛି ପ୍ରଶ୍ନର ଉତ୍ତର, ବଡ଼ିରେ ବି ହାଲକା ଫିଲ୍ ହେବ, ଆପଣଙ୍କ ସୋଲ୍, ଆପଣଙ୍କ ଚେଷ୍ଟ, ହାର୍ଟରେ ବି ଆପଣଙ୍କୁ ବହୁତ ହାଲକା ଫିଲ୍ ହେବ। ଆଉ ଦେଖିବେ ବହୁତ କ୍ଲାରିଟି ବି ଆସିଯିବ। ଆପଣ ଯେଉଁ ବ୍ଲେମିଂ ଏନର୍ଜିରେ ଆସିଯାଆନ୍ତି ଅନ୍ୟମାନଙ୍କ ପ୍ରତି, ନିଜ ଜୀବନ ପ୍ରତି, ନିଜ ଲକ୍ ପ୍ରତି, ଯେ ମୋ ସାଙ୍ଗରେ ଏମିତି ହେଉଛି, ମୋ ସାଙ୍ଗରେ ସମସ୍ତେ କରୁଛନ୍ତି, ସେ ସବୁ ବ୍ଲେମିଂ ଏନର୍ଜି ଆଉ ଭିକ୍ଟିମ୍ ମେଣ୍ଟାଲିଟି ଆପଣଙ୍କର କ୍ଲିଅର୍ ବି ହେବାକୁ ଲାଗିବ। ବହୁତ କିଛି ଆପଣଙ୍କର ଯେଉଁ ଥାର୍ଡ଼ I ପୁରା କ୍ଲିଅର୍, ପୁରା ଆଗରେ କ୍ଲିଅର୍ ହେଇଯିବ ଯେ କ'ଣ ଘଟଣାଟା, କ'ଣ କାହିଁକି ଏମିତି ହେଉଛି, ବହୁତ କିଛି କ୍ଲିଅର୍ ବି ହେଇଯିବ। ତ ତାପରେ ବହୁତ ଗୋଟେ ସୁନ୍ଦର ପ୍ରକାରର ଫିଲିଙ୍ଗସ୍ ଆପଣଙ୍କୁ ଫିଲ୍ ହେବ। ତ ସେ ପର୍ଯ୍ୟାୟକୁ, ଆପଣଙ୍କର ଲାଇଫ୍ରେ ଯେଉଁ ପର୍ଯ୍ୟାୟଟା ଆସେ, ସେ ପର୍ଯ୍ୟାୟକୁ ଜମା କ୍ଲୋଜ୍ କରିବେନି, ଜମା ତାକୁ ନିଜ ଡୋର୍କୁ ଜମା କ୍ଲୋଜ୍ କରିବେନି ସେ ଜିନିଷକୁ ଏକ୍ସପିରିଏନ୍ସ କରିବା ପାଇଁକି। ତ ଯେତେବେଳେ ଆମକୁ କାନ୍ଦ ଲାଗେ, ଆମେ ନିଜକୁ ଓପନ୍ ରଖିବା, ଆଲାଉ କରିବା ସେ ଜିନିଷଟାକୁ ଏକ୍ସପିରିଏନ୍ସ କରିବା ପାଇଁକି ଆଉ ତାପରର ଗିଫ୍ଟ ନେବା ପାଇଁକି ୟୁନିଭର୍ସଙ୍କ ଠାରୁ। ଓକେ ଦର୍ଶକ ବନ୍ଧୁ, ମୁଁ ଏଇ ବିଷୟରେ କଥା ହେବାକୁ ଚାହୁଁଥିଲି ଆଜି। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆଉ ଯଦି ବି ଭଲ ଲାଗିଲା, ଯଦି ଆପଣଙ୍କୁ କିଛିଟା ହେଲ୍ପ ମିଳିଲା, କିଛି ବୁଝିପାରିଲେ, ତ ନିଶ୍ଚିତ ଭାବରେ ମୋତେ ଜଣେଇବେ। ଏବେ ରହୁଛି, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଏବେ ରହୁଛି, sending you lots of unconditional love, light and happiness.